ବାବା ଧାମ ଦର୍ଶନ ପାଇଁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଆଉ ସେପଟେ ଫାଙ୍କା ଘରର ସୁଯୋଗ ନେଇ ପୁରା ଘର ସଫା କରିଦେଲେ ଦୁର୍ବୁତ୍ତ। ଆଲମିରା ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣା ଏବଂ ନଗଦ ଟଙ୍କା। ଯେଉଁ ଘଟଣା ଏବେ ସମଗ୍ର କେସିଙ୍ଗା ଅଞ୍ଚଳରେ ପ୍ରବଳ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜ୍ଞା ହଁ, କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଚୋରଙ୍କ ବଡ଼ ଧରଣର ଡକାୟତି। ଶ୍ରଦ୍ଧାର ସହ ଘର ମାଲିକ ଭଗବାନଙ୍କ ଦର୍ଶନ ପାଇଁ ଯାଇଥିଲେ, ହେଲେ ଘରକୁ ଫେରିଲା ବେଳକୁ ସବୁକିଛି ଶୂନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ କଲେଜ ରୋଡ ରାସ୍ତାରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଉତ୍କେଲା ଗ୍ରାମର ପ୍ରତିରକ୍ଷା ଲେଖା ବିଭାଗର ଅବସରପ୍ରାପ୍ତ ଆକାଉଣ୍ଟ ଅଫିସର ଯୁଗଳ କିଶୋର ଅଗ୍ରୱାଲ, ଯିଏ କେସିଙ୍ଗା କଲେଜ ରୋଡରେ ଏକ ଭଡ଼ା ଘର ନେଇ ରହୁଛନ୍ତି। ଗତ ସପ୍ତାହରେ ସେ ନିଜ ସ୍ତ୍ରୀଙ୍କ ସହ ଝାଡ଼ଖଣ୍ଡ ଦେଓଘର ସ୍ଥିତ ବାବାଧାମ ଦର୍ଶନ ପାଇଁ ଯାଇଥିଲେ। ହେଲେ ଏହି ସୁଯୋଗର ଫାଇଦା ଉଠେଇ ନେଇଗଲେ ଚୋର। ତେବେ ସୂଚନା ଅନୁଯାୟୀ ଚୋରମାନେ ମୁଖ୍ୟ ଫାଟକର ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ଏହାପରେ ଆଲମିରା ଭାଙ୍ଗି ସେଥିରୁ ନଗଦ 4,50,000 ଟଙ୍କା, 15 ଗ୍ରାମ ସୁନା, 300 ଗ୍ରାମ ରୂପା ଗହଣା ସହ ଅନେକ ଜରୁରୀକାଳୀନ କାଗଜପତ୍ର ଲୁଟି ନେଇଛନ୍ତି।
ସୋମବାର ଦିନ ଯାଇଥିଲୁ ବାବାଧାମ ଝାଡ଼ଖଣ୍ଡ ପୂଜା ଲାଗି। ରିଟର୍ନ କାଲି ରାତିରେ ଆଇଲୁ 1:30 ବଜେ। ଦେଖିଲୁ ଘର ତାଲା ଭଙ୍ଗା ହେଇଥିଲା। ସାଙ୍ଗେ ସାଙ୍ଗେ ପୋଲିସ 112ରେ କଲ୍ କଲା ପରେ ପୋଲିସ ରାତିରେ ଆସିଥିଲେ। ପୋଲିସ ସାମ୍ନାରେ ଆମେ ଭିତରେ ଢୁକିଲୁ ତ ପୁରା ସବୁ ସାମାନ ଅସ୍ତବ୍ୟସ୍ତ କରିଦେଇଛନ୍, ଲକର୍ ଫକର୍ ସବୁ ଭାଙ୍ଗି ଦେଇଛନ୍। ଆମେ ଗଲାବେଳେ ପ୍ରାୟ 4.5ରୁ 5 ଲକ୍ଷ କ୍ୟାସ୍ ଛାଡ଼ିକରି ଯାଇଥିଲୁ। ଆଉ ଗହଣା ବେଶୀ ନେଇଥିଲି, 10ରୁ 15 ଗ୍ରାମ ଥିଲା, ରୂପାର ସବୁ ସାମାନ ଫାମାନ ବେଶୀ ଥିଲା।
ବିଳମ୍ବିତ ରାତି ପ୍ରାୟ 1ରେ ଯୁଗଳ କିଶୋର ଓ ତାଙ୍କ ସ୍ତ୍ରୀ ବାବା ଧାମରୁ ଫେରିବା ପରେ ଘରର ଭଙ୍ଗାରୁଜା ସ୍ଥିତି ଦେଖି ସ୍ତବ୍ଧ ହୋଇଯାଇଥିଲେ। ଖବର ପାଇ କେସିଙ୍ଗା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଭଳି ଜନଗହଳିପୂର୍ଣ୍ଣ ସହରରୁ ଏଭଳି ସଂଗଠିତ ଚୋରି ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ପୋଲିସ କେବେ ସୁଦ୍ଧା ଏହି ଚୋର ଗ୍ୟାଙ୍ଗକୁ ଧରୁଛି ଏବଂ ଲୁଟ୍ ହୋଇଥିବା ସାମଗ୍ରୀକୁ ଉଦ୍ଧାର କରୁଛି, ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।